ଆମର ମୁରବୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଇଏ ମୁରବୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସାର୍ ମହୋଦୟ, ସେ ଯାହା ନିଷ୍ପତ୍ତି ନେବେ, ସେ ବିଚାର ବିମର୍ଶ ଚାଲିଛି, ସେ ନିଷ୍ପତ୍ତି ନେବେ। କିଛି ବଡ଼ ନାହିଁ ସାର୍, ସବୁ
କେଉଁଝର କିଏ ନାମାଙ୍କନ କରିବେ?
ସାର୍ ନିଷ୍ପତ୍ତି ନେବେ।
କିଏ ତଥାପି
କରିଦେଇଛନ୍ତି ଆପଣ?
ନାଇଁ, ସାର୍ ନିଷ୍ପତ୍ତି। ବିଜୁ ଜନତା ଦଳ ସଶକ୍ତ ଅଛି, କିଛି ଚ୍ୟାଲେଞ୍ଜ ନାହିଁ। ବିଜୁ ଜନତା ଦଳ ଭଲ କରିବ ଏବଂ ଦଳର ମୁରବୀମାନେ ନିଷ୍ପତ୍ତି ନେବେ।
ବିଜୁ ଜନତା ଦଳ ସଂଗଠନ ସବୁବେଳେ ଟ୍ରାକ୍ରେ ଅଛି। ବର୍ତ୍ତମାନ ଯେଉଁ ଇଲେକ୍ସନ କମିଶନର ନିୟମ ଅନୁଯାୟୀ ଆମର ପୁଣି ନୂତନ ଭାବରେ ତାର ନିର୍ବାଚନ ଯେଉଁଟା 24 ମସିହାରେ ହେବାର ଥିଲା, ଆମେ ଇଲେକ୍ସନକୁ ଯେହେତୁ ଜେନେରାଲ ଇଲେକ୍ସନ ଥିଲା, ଆମେ ଇଲେକ୍ସନ କମିଶନଙ୍କ ଭାରତର ପରମିସନ ନେଇଥିଲୁ ଯେ ଏଇଟା ଏଇ ବର୍ଷ ସାରିଦେବୁ 24 ଭିତରେ ଏବଂ ତାକୁ ପୁଣି ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ଯେଉଁଥିରେ ଏପ୍ରିଲ ଶେଷ ସୁଦ୍ଧା ସାରିବା ପାଇଁ ଭାରତର ଇଲେକ୍ସନ କମିଶନ ତାଙ୍କର ଅନୁମତି ଦେଇଛନ୍ତି। ସେ ଅନୁସାରେ ଆମର ଯେଉଁ ପ୍ରୋସେସ୍ ଗୁଡ଼ିକ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, ଏସ୍ଆର୍ଓ ନିଯୁକ୍ତି ହେଇଛନ୍ତି ଏବଂ ତାଙ୍କରି ଯେଉଁଟା ସେ ପ୍ରେସରେ ବି କହିସାରିଛନ୍ତି, ଷଷ୍ଠ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ସପ୍ତମ ପର୍ଯ୍ୟାୟରେ ସଭାପତି ନିର୍ବାଚନ ହେଲା ପରେ ଏବଂ ତାପରେ 19 ପରେ ତା ସରିଲା ପରେ ପୁଣି ଦଳର ଫଙ୍କସନାରିଜ ଏବଂ ଅନ୍ୟ ଯେଉଁଗୁଡ଼ିକ ଅଛନ୍ତି ହେବେ ଏବଂ ଦଳରେ ତଳ ସ୍ତରରେ ବ୍ଲକ ଆଉ ୟୁଏଲବି ସ୍ତରରେ ପ୍ରେସିଡେଣ୍ଟ ଆଉ ଅନ୍ୟ ପଦବୀ ଗୁଡ଼ିକ ନିର୍ବାଚନ ସରିବ।
କାର୍ଯ୍ୟକାରିଣୀ ଆଉ କରିଛନ୍ତି ଆଜି?
ତାର ପ୍ରୋସେସ୍ ସେ କରୁଛନ୍ତି ଏବଂ ତା ଦଳର ସଭାପତିଙ୍କ ପାଖକୁ କାଲି ଗଲା ପରେ ସେ ଅନୁମୋଦନ ଦେଖେଇଛନ୍ତି ଦେଖିବା ପାଇଁ। ଯାହା ଆମର ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାର ଯେଉଁ ଫଳାଫଳ ଦଳର ଯେଉଁମାନେ କାର୍ଯ୍ୟକାରିଣୀ ଯେଉଁ ହେବ 19ରେ ଆମର ଯେଉଁ ଷ୍ଟେଟ୍ କାଉନସିଲ୍, ସେଇଥିରେ ତାଙ୍କୁ ଡକାଯିବ।
ଅବଶିଷ୍ଟ ଯେଉଁ 10 12ଟି ଜିଲ୍ଲା ରହିଲା, କିଏ କେବେ
50% ହେଇଗଲେ ହେଇଯିବା କଥା। ତେଣୁ ମିନିମମ୍ 60% ଯାଏ ତାଙ୍କର ଟାର୍ଗେଟ୍ ସେ ନେଇଥିଲେ କରିବା ଏବଂ ସେ ବୋଧେ ଦେଇଛନ୍ତି ଏବଂ ତାର ଯେଉଁ ଡିଆର୍ଓ ଆଉ ଦୁଇ ତିନିଟି ଜିଲ୍ଲାରୁ ଆସି ପହଞ୍ଚୁଛନ୍ତି ଆଜି ବି।
କିଛି କନଫ୍ଲିକ୍ଟ ନାହିଁ?
ପରଦିନ ଯୋଉଠି ଥିଲା ସେଗୁଡ଼ାକ ଦେଇଦେଇଛନ୍ତି।
କିଛି କନଫ୍ଲିକ୍ଟ ନାହିଁ ସବୁ?
ବାକି ଗୁଡ଼ାକ କନଫ୍ଲିକ୍ଟ ନାହିଁ। ଗୋଟେ ଜିନିଷର କୋଉଠି ମତଭେଦ ଯଦି ଅଛି, ତାକୁ ବସେଇକରି ସ୍ଥିର କରିକି କର। ଅନ୍ୟ ସାମୁଖ୍ୟ ଗୁଡ଼ିକ ଯୋଉଠି ଅଛି, ଆଦିବାସୀ ସାମୁଖ୍ୟ, ଦଳିତ ସାମୁଖ୍ୟ ଏବଂ ଅନ୍ୟ କମ୍ୟୁନିଟି ସାମୁଖ୍ୟ ସେଗୁଡ଼ିକ ଅଛି, ତାକୁ ବି ଗଠନ ହେବା ପାଇଁ କୋର ଗ୍ରୁପ ଏଇଠି ଆପଣମାନେ ଜାଣନ୍ତି, ଗଲା 10 ମାସ ଭିତରେ ବିଭିନ୍ନ ଜିଲ୍ଲାର କନସଲଟେସନ ସାଙ୍ଗରେ, ପରାମର୍ଶ ସାଙ୍ଗରେ, ବିଭିନ୍ନ ଜିଲ୍ଲାର ନେତୃବୃନ୍ଦଙ୍କୁ ଭେଟିବା ସାଙ୍ଗରେ ପ୍ରାୟ 23ରୁ ଉର୍ଦ୍ଧ୍ୱ ଏଇଠି ଶଙ୍ଖ ଭବନରେ ଆଉ ବାକି କର୍ମକର୍ତ୍ତାମାନଙ୍କୁ ନବୀନ ନିବାସରେ ଭେଟିବା ପରେ ପୁଣି ଆମର ଯୋଉ ସମାଜ ସଂଗଠନ ନେତାମାନଙ୍କୁ ଏବଂ ଆଦିବାସୀ, ହରିଜନ ଏସବୁ ସାମୁଖ୍ୟ ଯୋଉ ଅଛି, ଯୁବ, ଛାତ୍ର, ମହିଳାଙ୍କ ପରେ ସେମାନଙ୍କ ସାଙ୍ଗରେ ମଧ୍ୟ ତାଙ୍କ କୋର ଗ୍ରୁପ ମଧ୍ୟ ତାଙ୍କରି ନିର୍ଦ୍ଦେଶରେ ଗଠନ କରାଯାଇଛି ଏବଂ ସେମାନେ ଯାହା ଯାହା କରିଛନ୍ତି ତାଙ୍କ ସାଙ୍ଗରେ ସେ ଆଲୋଚନା କରିବା ଏବଂ ସଭାପତି ନିଷ୍ପତ୍ତି ନେବେ ବିଭିନ୍ନ ସାମୁଖ୍ୟର ଚୂଡ଼ାନ୍ତ। ଇଏ ହେଉଛି ମାନେ ବରିଷ୍ଠ, କନିଷ୍ଠ, ଯୋଉଠି କାର୍ଯ୍ୟଦକ୍ଷ ଏବଂ ଯେଉଁମାନେ ନ୍ୟାଚୁରାଲ ଯୋଉ ଜାଗାରେ ଆସିଛନ୍ତି, ବିଭିନ୍ନ ଅଞ୍ଚଳ ଏବଂ ସବୁର ସନ୍ତୁଳନକୁ ଦେଖି ଯେଉଁମାନେ ବିଜୁ ଜନତା ଦଳରେ ଯେଉଁମାନେ ଧାରାବାହିକ ଭାବରେ କରୁଛନ୍ତି କି ଜନତା ଦଳ ବେଳକୁ ଅଛନ୍ତି କିମ୍ବା ଏବେ ନୂତନ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇକି ଅଂଶଗ୍ରହଣ କରୁଛନ୍ତି, ପାର୍ଟିର କାମରେ ନିଜ ପରାକାଷ୍ଠା ଦେଖାଉଛନ୍ତି କିମ୍ବା ତାଙ୍କ ଆଗ୍ରହ ଅଛି, ଦଳର ସଭାପତି ତାକୁ ନେବେ ଏବଂ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ନିର୍ବାଚନ ସରିବ, ନିର୍ବାଚନ ପରେ ବାକି ତାଙ୍କର କର୍ମକର୍ତ୍ତା ଅନ୍ୟ ଗୁଡ଼ିକ ନେବେ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାରେ କର୍ମକର୍ତ୍ତା ତାଙ୍କୁ ଚୟନ କରିବେ, ତାଙ୍କ ଆପ୍ରୁଭାଲ ନେବେ। ବ୍ଲକ ସ୍ତରରେ ତ ନିର୍ବାଚନ ପ୍ରାୟ ସରିଛି ଏବଂ ସେ ତ ଏସ୍ଆର୍ଓ ତାକୁ ଏଇ 19 ପରେ ବି ତାକୁ ଘୋଷଣା କରିବେ।